ଘରକୁ ଗୋଟେ ନୂଆ ଜିନିଷ ଆସିଛି, ଯେଉଁଟାକି ମୁଁ ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖିବେ ଏବେ ସେ ଜିନିଷ କାହିଁକି ଆସିଲା। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ବର୍ତ୍ତମାନ ଶୁଣନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ଥଣ୍ଡା କାଶ ଫୁଲ୍ ଛାଡ଼ି ଯାଇଛି। ଏବେ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଗାଧେଇ ସାରିଛି। ଆଉ ଏପଟେ ବୋଉକୁ ଆପଣ ମାନେ ବର୍ତ୍ତମାନ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ଆମର ପରିବା କାଟିବାରେ ଲାଗି ପଡ଼ିଛନ୍ତି, କାହିଁକିନା ଆଜି ରବିବାର ଆଉ ରବିବାରରେ ହେବ କିଛି ସ୍ପେଶାଲ ତରକାରୀ। ତ ସେଇଟା ମୁଁ କହିବି ନା ବୋଉ ତୁ କହିବୁ?
ମୁଁ କ'ଣ କହିବି ଆଉ, ତୁ କହ।
ଓକେ, ତ ମୁଁ ଆଜି କହିଦେଉଛି ଆପଣମାନଙ୍କୁ। ଆପଣମାନେ ଶୁଣିଥିବେ, ଜାଣିଥିବେ ଆଉ ଯାଇଥିବେ ବି କାଳ ଡ୍ୟାମ୍। ତ କାଳ ଡ୍ୟାମ୍ରୁ ଆମର ଆଜି ଆସିଛି ସ୍ପେଶାଲ ପୁରା ମାଛ।
Train line, train line.
କିସ ଟ୍ରେନ୍ ଲାଇନ୍? ହେ ଭଗବାନ!
ଇଏ କରିବା।
ଆକୁ ଦେଖି କହୁଛି ଟ୍ରେନ୍ ଲାଇନ୍, ଟ୍ରେନ୍ ଲାଇନ୍। ହଁ।
ଏଟା ଲୋକାଲ ଟ୍ରେନ୍।
ନା, ଠିକ ଠିକ। ତ ପୁରା ଡ୍ୟାମ୍ରୁ ପୁରା ସ୍ପେଶାଲ ମାଛ ଯୋଉ ନେଇ ଆସିଛେ, ସେଥିପାଇଁ ବର୍ତ୍ତମାନ ମାଛ ବି ଆମର ଭଜା ସରିଲାଣି ସକାଳୁ ସକାଳୁ। ଆଉ ଏପଟେ ଦେଖନ୍ତୁ, ତରକାରୀ ପାଇଁ ଏପଟେ ଆଳୁ, କୋବି ସବୁ କଟା ସରିଲାଣି। ତ ଆଜି ହବ ସ୍ପେଶାଲ ତରକାରୀ। ଆଉ ଏପଟେ ଦେଖନ୍ତୁ, ଟ୍ରେନ୍ ଲାଇନ୍କୁ ବର୍ତ୍ତମାନ ଆମର ବୋଉ ଉଠଉଛନ୍ତି। ଉଠେଇ ଦେଲେ ଟ୍ରେନ୍ ଲାଇନ୍କୁ। କେତେ ସାହସ ଆପଣଙ୍କର, ଗୋଟେ ଟ୍ରେନ୍ ଲାଇନ୍କୁ ଉଠେଇକି ଫିଙ୍ଗିଦେଲେ। ଆରେ, ଏପଟେ ଦେଖନ୍ତୁ, ଆମର ବୋଉ ବର୍ତ୍ତମାନ ଲାଗି ପଡ଼ିଛନ୍ତି ରୋଷେଇରେ। ଏପଟେ କଡ଼େଇକୁ ଗରମ କରିଦେଲେ, ତା ସହିତ ଏପଟେ ଗରମା ଗରମ ମାଛ ବର୍ତ୍ତମାନ ଭାଜି ସାରିଛନ୍ତି ନା। ଏବେ ପୁରା ମାଛ ତରକାରୀ ଆଜି ହବ ରବିବାର ସ୍ପେଶାଲରେ ଆଉ ନା।
କାଳ ଡ୍ୟାମ୍ ମାଛ ପୁରା ସ୍ପେଶାଲ।
ଆରେ, ମୁଁ ପ୍ରଥମ ଥର ପାଇଁ ଆଜି ଡ୍ୟାମ୍ ମାଛ ଖାଇବି। ସମୁଦ୍ରୀ ମାଛ ଖାଇ, ପୋଖରୀ ମାଛ ଖାଇଛି, କିନ୍ତୁ ଡ୍ୟାମ୍ ମାଛ ଖାଇନି।
ନା, ଉଦଳା ଆସୁଥିବ କି ନାହିଁ, ଉଦଳା ଆସୁଥିବ ଆମେ ଜାଣିନେ, କିନ୍ତୁ କପ୍ତିପଦାର ପ୍ରାୟ ସବୁବେଳେ ଡ୍ୟାମ୍ ମାଛ।
କପ୍ତିପଦା ଝିଅ ନା, ବେଶୀ ଜାଣିଛନ୍ତି ସେଥିପାଇଁ କପ୍ତିପଦା ବିଷୟରେ ଆଉ।
କାଳ ଡ୍ୟାମ୍ ମାଛ।
ବୋଉ ସେପଟେ ଆମ ଲୁଗା ସଫା କରୁଛି ବୋଲି ବର୍ତ୍ତମାନ ଏପଟେ ମୁଁ ତରକାରୀ ରାନ୍ଧିବା ଦାୟିତ୍ୱରେ ରହିଯାଇଛି। ଦେଖିପାରୁଥିବେ, କୋବି ଆଉ ଆଳୁକୁ ବର୍ତ୍ତମାନ ଭଜା ଚାଲିଛି ଆମର, ପୁରା କଡ଼କ ଦାରିଆ ଭଜି ଦେଇକି। ତ ତା ସହିତ ଆପଣମାନଙ୍କୁ ତ ଦେଖେଇଥିଲି, ମାଛ ଭଜା ଏପଟେ ରେଡ଼ି ହେଇକି ଅଛି। ତାପରେ ମସଲାଟା ଟିକେ ରେଡ଼ି କରିଦେବା। ଆଜି ବୋଉକୁ ମୁଁ ରୋଷେଇ କରିକି ଦେବି। କହିଲୁ ବୋଉ?
ଗାଧେଇକି ପ୍ୟାଣ୍ଟ ସାର୍ଟଟା ପକେଇ ଦେଇକି କହିଲା ମୁଁ ରୋଷେଇ କରିବି ନା।
ତ ମୁଁ ଯେତେବେଳେ ଗାଧାଇ, ମୁଁ ପ୍ୟାଣ୍ଟ ସାର୍ଟ ସବୁବେଳେ ସଫା କରେନି। ବୋଉର ଦାୟିତ୍ୱ ଥାଏ, ମୁଁ ଗାଧେଇ ସାରିଲା ପରେ ଯେତେ ଗାମୁଛା, ଲୁଗା ମୋର ଯାହା ସବୁ ଥିବ, ବୋଉ ସଫା କରିଦିଏ। କାହିଁକିନା ମା ପୁଅର ଏଇଟା ହିଁ ଭଲ ପାଇବା ତ ଆଉ। ଟିକେ କାମ କରିଦିଏ ବୋଲି ମୋତେ ଟିକେ ବେଶୀ ଖୁସି ଲାଗେ। ବୋଉ ପ୍ରତି ଭଲ ପାଇବା ସେଥିପାଇଁ ବେଶୀ ଅଛି।
ବଦମାସି ଦେଇଥିଲା ଭଲ ପାଇବା।
ମୁଁ ଦେଖ, ତୋ କାମ ଏପଟେ କରୁଛୁ ଯେ, ତୋ ପାଇଁ ଏପଟେ ତରକାରୀ ମୁଁ ରୋଷେଇ କରୁଛି, ତୋ କାମଟା ଦେଖ ମୁଁ କରୁଛି। ମୋ କାମଟା ଟିକେ କରିଦେ ତାହେଲେ।
ମତେ ରାନ୍ଧି ବାଢ଼ିକି ଦବୁ ତ?
ରାନ୍ଧି ବାଢ଼ିକି ଦେବି ତ? ଓକେ, ଠିକ ଅଛି। ବନ୍ଦ କରିନି ମୁଁ, ମାନେ ଜାଳଟା କମେଇ ଦେଇଥିଲି।
ଜାଳ କମେଇ ଦେଇଥିଲୁ, ଏ ତ ଜଳୁନି ମୋଟେ।
ଜଳୁନି ଟୋଟାଲି। ମୁଁ ଜାଳ କମେଇ ଦେଇକି ମୁଁ ପଳେଇଥିଲି।
ଏଇ ରୂପ ରାନ୍ଧିକି ଦବୁ ଆଁ?
ଲୁ ପୋଡ଼ି ଯାଇଥାନ୍ତା ନା, ତାଇ ଯାଇଥାନ୍ତା, ସେଥିପାଇଁ ଜାଳ ଟିକେ କମେଇଦେଲି।
ତୋ ଦ୍ୱାରା ଶାଗ ସିଝିବନି ମୋଟେ।
ବୋଉ, ଏମିତି ତୁ କହିବୁନି ହେଲା। ପୁଅକୁ ଏମିତିଆ କହିବା ଦ୍ୱାରା ପୁଅକୁ ବହୁତ କଷ୍ଟ ହେଉଛି।
କଷ୍ଟ।
ଦେଖ, ତୁ ସେପଟେ ଲୁଗା ସଫା କରତେ ଗଲୁ ନା ମୋର, ତୁ ଆସିଲା ବେଳକୁ ଦେଖ ମୁଁ ଭଜା ମଜା ସବୁ କରିଦେଇଛି। ଖାଲି ବର୍ତ୍ତମାନ ମସଲା କରିବା, ମାଛ ଝୋଳ ରେଡ଼ି। ଆଉ 2 ମିନିଟ୍ରେ ହେଇଯିବ ନା ବୋଉ?
ଗୋଟେ ମିନିଟ୍ ବସ୍।
ଓକେ, ବସି ଯାଉଛି। ହେ, ଜଲ୍ଦି ତିଆରି କରିଦେ, ଖାଇଦେବା, ଭୋକ ବହୁତ ଜୋର ଲାଗିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟର ଅପେକ୍ଷା ପରେ ଏବେ ପୁରା ଗରମା ଗରମ ମାଛ ତରକାରୀ ଆମର ରେଡ଼ି ହେବାକୁ ଯାଉଛି। ଖାଲି ମାଛ, ଖାଲି ମାଛ କିସ ହବ ଏଇଟା? ଖାଲି ମାଛ ଯୋଉ ପକେଇଦେଲୁ।
ସେ ମାଛ ପକେଇଦେଲି, ମାଛ ଝୋଳ ହେଲା।
ଓ, ଏଇଟା ଖାଲି ଝୋଳ ଥିଲା, ମାଛ ପକେଇଦେଲୁ, ମାଛ ଝୋଳ ହେଇଗଲା। ଆରେ ବାহ, କେତେ ବଢ଼ିଆ! ହଁ, ତା ସହିତ ଏଇଟା କ'ଣ ପଡ଼ିଲା?
ଧଣିଆ।
ଧଣିଆ ପତ୍ର ବାସ୍ନା ପାଇଁ ନା, ସ୍ପେଶାଲ ବାସ୍ନା ପାଇଁ।
ଟେଷ୍ଟ ହେଲା।
ହଉ, ଠିକ ଅଛି।
ଝୋଳ ପାଇଁ ସବୁବେଳେ ଧଣିଆ ପତ୍ରଟା
ବେଶୀ ଦରକାର, ତା ସହିତ ଗୁଜୁରାତି ଟିକେ ଦରକାର। ସେ ଯୋଉ ମାନେ ଟେଷ୍ଟଟା ଆହୁରି ଦ୍ୱିଗୁଣିତ କରିଦେବ।
ଗୋଟେ ମାଛ ନେଇଯିବ ତ?
ହୁଁ, ହଁ, ଆପଣ ଯାହା ଦେବେ। ଏବେ ଡାଏଟ୍ ଚାଲିଛି ମୋର।
ଇସ୍।
ୱେଟ୍ ଲସ୍ ପାଇଁ ବର୍ତ୍ତମାନ ମୁଁ ଡାଏଟ୍ କରୁଛି, ତ ଆପଣ ଯାହା ଦେବେ, ନଦେଲେ ବି ମୁଁ ଖୁସି। ସେପଟେ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଆସିଥିଲା ମସଲା ଡବା, ସେଥିପାଇଁ ମସଲା ଡବାରେ ପୁରା ମସଲା ପୁରେଇବା ପାଇଁ ଏବେ ଲାଗି ପଡ଼ିଛନ୍ତି। ଜଷ୍ଟ ସେପଟେ ବର୍ତ୍ତମାନ ତରକାରୀ ରୋଷେଇ ହେଉଥିଲା, ତାପରେ ଏପଟେ ଆସି କାମରେ ଲାଗି ପଡ଼ିଛନ୍ତି। କେତେ କ'ଣ କାମ ଚାଲିଛି ବୋଉ?
ଆଉ କିସ କରିବ ଏଇନା?
ଟିକେ ମା ମାନେ ଭଉଣୀମାନଙ୍କର ମେନ୍ କାମ ହେଉଛି ରୋଷେଇ କରିବା, ତା ସହିତ କେତେ କ'ଣ ଘରର କାମ ସେମାନେ କରନ୍ତି। ଯେମିତିକା କି ବୋଉକୁ ଦେଖନ୍ତୁ, ବର୍ତ୍ତମାନ ସେ ସେପଟେ ରୋଷେଇ କରୁଥିଲା, ତାପରେ ଏପଟେ ଆସିକି ମସଲା ଡବାରେ ମସଲା ପୁରେଇବାରେ ଲାଗି ପଡ଼ିଛି। ତ ମୋ ବୋଉ ଖାଲି ନୁହଁ, ସବୁ ମା ମାନେ, ସବୁ ଭଉଣୀମାନେ ଠିକ୍ ଏମିତିକା। ଗୋଟେ କାମ ଚାଲିଥିବ ଚାଲିଥିବ, ସେ କାମ ସରୁଛି କି ନାହିଁ, ଆଉ ଗୋଟେ କାମ ତାଙ୍କ ଆଖି ଆଗରେ ଆଉ ଗୋଟେ କାମ ଲାଗିଯିବ। ନା, ସେ କାମଟା ମୁଁ କରିନି, ମାନେ ଏଇ କାମଟା ସାରି ସାରିଲା ପରେ ସେ କାମରେ ଲାଗି ପଡ଼ିବି। କ'ଣ ଆଗରୁ ଭାବିକି ରଖିଥାଉ ନା ଏଇ କାମଟା କରିବି, ସେ କାମଟା କରିବି, ନା ସକାଳେ ଉଠିଲା ବେଳକୁ ଡାଏରୀରେ ଲେଖିଦିଅ ଏଇ କାମଟା ସାରିଲା ପରେ ସେଇ କାମଟା ମୁଁ କରିବି ବୋଲି?
ଆଜ୍ଞା, ଆମକୁ ଦେଖାଯାଏ କାମ କଲେ।
ଆମକୁ ତ କାହିଁ ଦେଖାଯାଉନି।
ତମେ କିଛି ଛୁଆ ମଣିଷ କଥା କଣ?
ଦେଖନ୍ତୁ, ଏତିକି ମସଲାର ପକେଟ ଗୁଡ଼ାକ ଯେତିକି ସବୁ ଥିଲା, ଡବା ଗୁଡ଼ାକ ସବୁ ଖୋଲି ଦେଇକି ରଖିଦେଲୁ ଆମେ ଏଇ ବକ୍ସରେ। ଆଉ ଏବେ ଫୁଲ୍ ରେଡ଼ି। ବର୍ତ୍ତମାନ ଆମର ମସଲା ବକ୍ସ ଦେଖିପାରୁଥିବେ, ପୁରା ଏଠି ପୁରା ଫୁଲ୍ କରିଦେଇଛି ଆଉ ଏଠି ବି ପୁରା ଫୁଲ୍ ହେଇଯାଇଛି। ତ କେମିତି ଲାଗୁଛି ଆଉ ଏଇ ଉପାୟଟା କେମିତି ହେଇଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ଏବେ ଶାନ୍ତି ତ? ମାନେ ଏତିକି ଜିନିଷକୁ ଖୋଲିକି ତାକୁ ଏତିକି ଜିନିଷରେ କନଭର୍ଟ କରାଗଲା, ନୁହଁ?
ଆଉ ମାନେ ଏଣେ ତେଣେ ଖୋଜିବା ନାହିଁ, ଯାହା ଜିନିଷ ଖୋଜିବ ଏଠି ପାଇଯିବ।
ମିଳିଯିବ ତ? ଏଇଟା ମାଇଙ୍କ ଆଇଡ଼ିଆ ତୋ ପାଖକୁ ଆସିଛି ଆଉ ନା। ଏପଟେ ବୋଉ ବର୍ତ୍ତମାନ ମସଲା ସଜାଉଛି ଆଉ ମୁଁ ବର୍ତ୍ତମାନ ଆସିକି ଟିକେ ଦୋକାନରେ ବସିଗଲି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ। ତ ଘରକୁ ଗୋଟେ ନୂଆ ଜିନିଷ ଆସିଛି, ଯେଉଁଟାକି ମୁଁ ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖିବେ ଏବେ ସେ ଜିନିଷ କାହିଁକି ଆସିଲା। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ବର୍ତ୍ତମାନ ଶୁଣନ୍ତୁ। ମୋ ଜନ୍ମଦିନ ଯେଉଁ ଭାଇ ଭାଉଜ ଏକା ସମସ୍ତେ ଆସିଥିଲେ, ମାମୁଁ ମାଇଁ, ମଉସା ମାଉସୀ, ଅଜା ଆଈ ସମସ୍ତେ ଯେଉଁ ଆସିଥିଲେ, ରାତିରେ ଶୋଇଲା ବେଳେ ଟିକେ ହଇରାଣ ସମସ୍ତେ ହେଇଥିଲେ। ଆଉ ସେଥିପାଇଁ ମୁଁ ଗୋଟେ ଫୋଲ୍ଡିଂ ବାଲା ଖଟ ନେଇକି ଆସିଛି ଘରକୁ। ତ ଆପଣମାନଙ୍କୁ ଦେଖାଉଛି କେମିତିଆ ଖଟଟା, ଦେଖନ୍ତୁ। ତ ଏଇଟା ହେଉଛି, ଦେଖନ୍ତୁ, ସେଇ ଫୋଲ୍ଡିଂ ବାଲା ଖଟ। ତାପରେ ଗେଷ୍ଟ ଆସିଲେ ଆଉ କିଛି ଅସୁବିଧା ରହିବନି, କାହିଁକି ନା ଏଟା ଗୋଟେ ରହିଲା ପଲଙ୍କ, ତା ସହିତ ଏଟା ରହିଲା, ତାପରେ ଘର ଭିତରେ ସେପଟେ ଦୁଇଟା ପଲଙ୍କ ପୁଣି ରହିଛି। ତ ଆଉ କିଛି ଅସୁବିଧା ନାହିଁ ଏବେ। ହେଁ, ଗେଷ୍ଟ ଆସିଲେ ଶୋଇବାରେ ବହୁତ ହଇରାଣ ସେଦିନ ହେଇଥିଲେ। ତ ସେଥିପାଇଁ ମୁଁ ଆଉ ଗୋଟେ ଫୋଲ୍ଡିଂ ବାଲା ଖଟ ନେଇ ଆସିଲି। ଆଉ କନି ବହୁତ ଜୋର ଭୋକ ଲାଗିଲାଣି, ଟିକେ ଖାଇଦେବେ ତ ଖାଇଦେବା ବୋଉ।
ତତେ ମାଛ ଦେଖିଲା ପାଖରୁ ଭୋକ ଲାଗିଲାଣି।
ନା, ସକାଳେ କିସଟା ଖାଇଛି କହୁନୁ? ଦିପଟ ବିସ୍କୁଟ ଖାଇଛି, ଆଉ କିଛି ଖାଇନି। ଡାଏଟ୍ ଚାଲିଛି ବୋଲି କିଛି ଖାଉନି। ଦେଖିବୁ, ଏ କାମ ଜଲ୍ଦି ଦେ, ମିଶିକି ଦୁଇ ଜଣ ମୁଁ କରିଦେଉଛି ବୋଉ ସଫା। ନହେଲେ ତୁ କହନି, ତୁ ଥାଉ, ତୁ ରଖିଦେ, ମୁଁ ସଫା କରିଦେଉଛୁ। ତୁ ଯା ସେପଟେ ଭାତ ବାଟ ଖାଇବା ଯା। ତ ଫ୍ରେଣ୍ଡ, ସବୁ କାମ ସରିଲା। ଏପଟେ ମୁଁ ସଫାସୁଫି କରିଦେଲି। ବୋଉ ବର୍ତ୍ତମାନ ଆମର ଭାତ ବାଢ଼ି ନେଇଛି। ତା ସହିତ ଏପଟେ ଦେଖନ୍ତୁ ମାଛ ତରକାରୀ, ଗରମା ଗରମ ମାଛ। ହଁ।
ତୁ ଆସିବୁ ନା ମୁଁ ରହିପାରିବି?
ମାଛ ସହିତ ଏପଟେ ଦେଖନ୍ତୁ ପୁରା ଦହି ସାଲାଡ଼ ହେଇଛି। ତା ସହିତ ଏଇଆ କ'ଣ?
ଏଇଗା ସକାଳୁ ଯେଉଁ ବ୍ରେକଫାଷ୍ଟ ଆଣିଥିଲି।
ଉଁ ହୁଁ। ସେ ସବୁ ଚଟଣି ହେକା ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବସିଯିବୁ ଖାଇବା ପାଇଁ ବୋଉ। ଓକେ।
ଆମ ଉଦଳା ଆସନ୍ତୁ, କାଳଡ୍ୟାମ ମାଛ ଖାଆନ୍ତୁ। ଆଉ କାଳଡ୍ୟାମ ମାଛ ଖାଇକି କେତେ ମିଠା ଲାଗିବ କୁହନ୍ତୁ।
ଓକେ, ଠିକ୍ ଅଛି। ଏଇ ଯୋଉ କାଳଡ୍ୟାମ ମାଛ ଅଛି, ସେ ବିଷୟରେ ବୋଉ ବର୍ତ୍ତମାନ କହୁଛି ନା ବୋଲି ମୋର ଖିଆ ସରିଗଲା, କିନ୍ତୁ ଏତେ ପର୍ଯ୍ୟନ୍ତ ବୋଉର ଦେଖନ୍ତୁ ଖିଆ ସରିନି। ତରକାରୀ ସରିଗଲା, ସାଲାଡ଼ ସରିଗଲା, କିନ୍ତୁ ଭାତ ତା ସରୁନି।
ମାଛ ଝୋଳରେ ଭାତ ଉଠୁଯିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ସେପଟେ ଖିଆଖୁଇ କରୁଛୁ। ତ ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।